ଆଜି ଭଳିଆ ଦିନରେ, ମାନେ ଆମର ହନିମୁନରେ ଖାଲି ପ୍ରେମ କରିବା ଆମେ।
ଛାଡ଼ ମତେ ଡେଭିଲ୍, ଛାଡ଼।
କ'ଣ କହିଲ? ଆଉଥରେ କହିଲ।
ଛାଡ଼ ମତେ।
ମୁଁ ଛାଡ଼ିବିନି, ବିଲକୁଲ ବି ଛାଡ଼ିବିନି।
ଡେଭିଲ୍, ମତେ ଏକୁଟିଆ ରୁମ୍ରେ ଛାଡ଼ି ଦେଇକି ତମେ କୁଆଡ଼େ ଚାଲି ଯାଇଥିଲ? ପୁଣି ନିଜେ ଏକା ଏକା ସପିଂ ବି କରିକି ଆସିଗଲ। ମୁଁ ଏଠି ରୁମ୍ରେ କେତେ ବୋର୍ ହଉଥିଲି ଜାଣିଛ?
ଝାନ୍ସୀରାଣୀ, ମୁଁ ବୁଝିପାରୁଛି। ମୁଁ ତୁମକୁ ସପିଂକୁ ନେଇକି ଯିବାକୁ ଚାହୁଁଥିଲି, କିନ୍ତୁ ହଠାତ୍ ମୋ ମୁଣ୍ଡକୁ ଚିନ୍ତା ଆସିଲା, ଆମେ ଯେଉଁ ହନିମୁନ୍ ପାଇଁ ଆସିଛେ, ତୁମକୁ ସପିଂ ପାଇଁ ନେଇକି ଯିବାଟା ଠିକ୍ ହେବନି ବୋଲି।
କାହିଁକି ଠିକ୍ ହେବନି?
ଶୁଣ, ପ୍ରକୃତ କଥା ହେଲା, ତମେ ଯଦି ମୋ ସାଙ୍ଗେ ଦିନସାରା ସପିଂ ପାଇଁ ବୁଲିଥାନ୍ତ, ରେଷ୍ଟ ନେଇପାରିନଥାନ୍ତ। ଆଉ ତୁମକୁ ରେଷ୍ଟର ନିହାତି ଭାବରେ ଆବଶ୍ୟକତା ଅଛି।
କିନ୍ତୁ କାହିଁକି ରେଷ୍ଟ ନେବା ଦରକାର? କାହିଁକି ଶୋଇବା ଦରକାର ମୋତେ?
କାହିଁକିନା ତମେ ଯଦି ଦିନରେ ରେଷ୍ଟ ନ ନେଇଥାନ୍ତ, ତାହେଲେ ତମେ ନିଜେ ହିଁ ହଇରାଣ ହେଇଥାନ୍ତ। ଆଜି ରାତିରେ ହେଉଛି ଆମର ଯେଉଁ ହନିମୁନ୍ ନୁହଁ କି, ତୁମକୁ ଶୁଆଇ ଦେବି କେଉଁଠି? ମୁଁ ତୁମକୁ ଶୁଆଇ ଦେବିନି, ମୁଁ ତୁମକୁ ଛାଡ଼ିବିନି। ବୁଝିପାରୁନ ତମେ? ରୁହ, ରୁହ, ଗୋଟେ ବାଡ଼ାବାଡ଼ି କ'ଣ କରୁଛ କହିଲ? ଆଜି ଭଳିଆ ଦିନରେ ସ୍ୱାମୀ କ'ଣ କିଏ ବାଡ଼ାନ୍ତି? ଆଜି ପରା ଆମର ସେ ଯେଉଁ ହନିମୁନ୍। ଆଜି ଭଳିଆ ଦିନରେ, ମାନେ ଆମର ହନିମୁନରେ ଖାଲି ପ୍ରେମ କରିବା ଆମେ।
ଛାଡ଼ ମତେ ଡେଭିଲ୍, ଛାଡ଼।
କ'ଣ କହିଲ? ଆଉଥରେ କହିଲ।
ଛାଡ଼ ମତେ।
ମୁଁ ଛାଡ଼ିବିନି, ବିଲକୁଲ ବି ଛାଡ଼ିବିନି।
ଆଚ୍ଛା, ମୋତେ ଆଗେ କହିଲ, ତମେ ମୋ ପାଇଁ କ'ଣ ଗିଫ୍ଟ ନେଇକି ଆସିଛ?
ହଁ, ଏଇଟା ହେଲା ସିନା ଗୋଟେ କଥା। ତମ ପାଇଁ ମୁଁ ଗୋଟେ ବଢ଼ିଆ ଗିଫ୍ଟ ନେଇକି ଆଇଛି, ଆଉ ମୁଁ ଚାହୁଁଛି ଏଇଟା ତମେ ରାତିରେ ପିନ୍ଧିକି ପୁରା ନୂଆ ବୋହୂ ଭଳିଆ ହେଇକି ମୋ ସାମ୍ନାକୁ ଆସ। ନଉନ, ଗୋଟେ ଭାବୁଛ, ନିଅ।
ଠିକ୍ ଅଛି, ଯଦି ତମେ ଚାହୁଁଛ ତାହେଲେ ଆଜି ରାତିରେ ମୁଁ ଏଇଟା ପିନ୍ଧିକି ଆସିବି।
ଝାନ୍ସୀରାଣୀ, ତମେ ରେଡ଼ି ହୁଅ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ରେ କଥା ହେଇକି ଆସୁଛି।
କିନ୍ତୁ ତମେ କୁଆଡ଼େ ଯାଉଛ ଏବେ?
ଝାନ୍ସୀରାଣୀ, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ତମେ ଖାଲି ରେଡ଼ି ହୁଅ ତ, ମୁଁ ଯାଇକି ଫୋନ୍ରେ କଥା ହେଇକି ଆସୁଛି।
ଆରେ, କୁଆଡ଼େ ଯାଉଛ ତମେ?
ହଁ ଆସୁ, କୁହ। ହଠାତ୍ ଏମିତି ଫୋନ୍ କଲ, କିଛି ଅସୁବିଧା ହେଲା କି? କିଛି ପ୍ରୋବ୍ଲେମ୍ ହେଇଛି କି ସେଇଠି?
ନାଇଁ ଶିବ, ଏଠି କିଛି ବି ଠିକ୍ ନାହିଁ। ଆଉ ଖାସ୍ ସେଇଥିପାଇଁ ତ ମୁଁ ତମକୁ ଫୋନ୍ କରିଛି।
କାଇଁ, କ'ଣ ହେଇଛି? କ'ଣ ଅସୁବିଧା ହେଇଛି ସେଇଠି?
ଶିବ, ଲୋପା ଭାଉଜ ଏଠି ବହୁତ ବିଚିତ୍ର ଭାବରେ ବ୍ୟବହାର କରୁଛନ୍ତି। ପ୍ରଥମେ ତ ସେ ଉମା ଭାଉଜଙ୍କୁ ସମସ୍ତଙ୍କ ସାମ୍ନାରେ ଖୁବ୍ ଇନସଲ୍ଟ କଲେ, ଆଉ ଏଇନେ କୋଉଠୁ ହାତରେ ଦୁଇଟା କଣ୍ଢେଇ ଧରିକି ତାଙ୍କୁ ପୂଜା ଅର୍ଚ୍ଚନା ବୋଲି କହୁଛନ୍ତି, ଆଉ ତାଙ୍କୁ ବାବାଙ୍କଠୁ ଖୁବ୍ ଦୂରକୁ ନେଇକି ପାଳିବେ ବୋଲି କହୁଛନ୍ତି। ଶିବ, ମୋତେ କ'ଣ ଲାଗୁଛି କହିଲ, ଲୋପା ଭାଉଜ ନା ପୁରା ପାଗେଳି ହେଇଗଲେଣି। ତେଣୁ ମୋ ମତରେ ତମେ ଯେତେ ଶୀଘ୍ର ସମ୍ଭବ ପୂଜାକୁ ସାଙ୍ଗରେ ଧରିକି ଘରକୁ ଫେରି ଆସ, କାହିଁକି ନା ତମେ ଆସିବା ପରେ ଆମେ କୋଉ ଗୋଟେ ଭଲ ଡକ୍ଟରକୁ କନସଲ୍ଟ କରିକି ଲୋପା ଭାଉଜଙ୍କ ଟ୍ରିଟମେଣ୍ଟ ବି ଆରମ୍ଭ କରିପାରିବା।
ଆସୁ, ଡାକ୍ତରଙ୍କ କହିବା ଅନୁସାରେ ଲୋପା ଆଣ୍ଟି ବର୍ତ୍ତମାନ ସକରେ ଅଛନ୍ତି, ଆଉ ଖାସ୍ ସେଇଥିପାଇଁ ସେ ଏମିତି ପାଗଳମାନଙ୍କ ଭଳିଆ ବ୍ୟବହାର କରୁଛନ୍ତି। କିନ୍ତୁ ଏଇଭଳିଆ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ଲୋପା ଆଣ୍ଟିଙ୍କର, ସେ ସମୟ ଅନୁସାରେ ଧୀରେ ଧୀରେ ନର୍ମାଲ ହେବ। ଆମେ ସମସ୍ତେ ଛୋଟ ଛୋଟ କଥାରେ ବ୍ୟସ୍ତ ହେବା କୌଣସି ଆବଶ୍ୟକତା ନାହିଁ। ଲୋପା ଆଣ୍ଟି ସମୟ ଅନୁସାରେ ଧୀରେ ଧୀରେ ଠିକ୍ ହେଇଯିବେ, ହେଲା? ହଁ ଆସୁ, ବ୍ୟସ୍ତ ହୁଅନି, ରଖୁଛି ମୁଁ।
ଠିକ୍ ଅଛି ଶିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।